ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆପଣମାନଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଓ ମୋ ପରିବାର ତରଫରୁ। ତ happy, wish you a happy Raja again. ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି ଯାଉଛି। ସକାଳୁ ସକାଳୁ ତ ମୁଁ ଗାଧେଇ ରେଡ଼ି ହେଇସାରିଛି। ପୁଅ ତାର ଏଇଠି ଖେଳୁଛି। ଡୁଗୁ, ହାଏ କର। ହଁ, ଗୁଡ୍। କହିଲା happy Raja. Happy Raja to you ନୁହଁ, ହାପି ରଜ କହିଦିଅ। ସେ ହାପି ବାର୍ଥଡେ ଟୁ you କହିଦେଉଛି। ଏଇଠିକି ଆସ, ମାମା ପାଖକୁ ଆସ। ହାପି ବାର୍ଥଡେ ଟୁ you ନୁହଁ ବାବା, ହାପି ରଜ ସଂକ୍ରାନ୍ତି କହିଲ। ଆକ୍ଚୁଆଲି ଫାଷ୍ଟ ରଜରେ ଆମ କାହାର ବି ମୁଡ୍ ଭଲ ନଥିଲା। ବ୍ଲଗ୍ ବି ଅଧା ହେଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର ମଧ୍ୟ କରିଦେବି। ପୁଅକୁ ବହୁତ ଜୋରରେ ପୁଅର ଦେହ ଖରାପ ହେଇଯାଇଛି। ପୁଅର ଲୁଜ୍ ମୋସନ୍ ହେଉଛି, ଭମିଟିଂ ହେଉଛି, ତ ସେଥିପାଇଁ ତା ଦେହ ପୁରା ୱିକ୍ ୱିକ୍ ହେଇଯାଇଛି। ତ ସେଥିପାଇଁ ପୁଅ କାଲି ଡକ୍ଟରଙ୍କ ସାଙ୍ଗରେ ଅନଲାଇନ୍ କନସଲ୍ଟ କରିକି ସାଙ୍ଗେ ସାଙ୍ଗେ ତା'ର ମେଡ଼ିସିନ ଆଣିକି ଦେବାରୁ ପୁଅ ଦେହ ଟିକେ ଭଲ ହେଇଛି। ତ ମୋର 2023ର ଫାଷ୍ଟ ରଜ ଡେ ୱାନ୍ ମୋର ବହୁତ ବି ଖରାପ ଯାଇଛି। ଟେନସନ୍ରେ ଯାଇଛି କେବଳ ପୁଅ ପାଇଁ। ବାହାରେ ତ ଆମର ଚାଲିଛି ପୁରା ଭୟାନକ ବାଲା ଧୂଳି ଝଡ଼ ପବନ, ଅଳ୍ପ ଅଳ୍ପ ହାଲକା ହାଲକା ସେ, କାରଣ ବୋଧେ ବାତ୍ୟା ଫାତ୍ୟା ହେବ ନା କ'ଣ ରଜରେ। ତ ଅଭି ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ତ ମୁଁ ପିଠା ଆଉ ତରକାରୀ କରିଦେଇଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଗାଧେଇକି ଆସିଲା, ଡ୍ରେସ୍ ଚେଞ୍ଜ କରି। ସକାଳୁ ଗାଧେଇ ନଥିଲା। ଟିକେ ମିଆଉଁ କହିଦେଲ ସମସ୍ତଙ୍କୁ, କେମିତି ମିଆଉଁ କୁହନ୍ତି? ମିଆଉଁ ମିଆଉଁ। ତ ଆମେ ଝରକା ପାଖରେ ବସୁଛୁ ନା, ଲାଇଟ୍ଟା ପୁରା ମୁହଁକୁ ଫେସ୍କୁ ପଳେଇ ଆସୁଛି। ଡୁଗୁ, ଟିକେ ମିଆଉଁ କହିଲ। ଟିକେ କହିଦେଲ happy ରଜ ସଂକ୍ରାନ୍ତି। Happy birthday to you. ଆଉ ତମ ଦେହ ଭଲ ନାହିଁ? ଭଲ ଲାଗୁନି ତମକୁ? ହଁ, ତ ଏବେ ଗାଧେଇକି ପୁଅ ପଳେଇ ଆସିଛି। ସନ୍ଧ୍ୟାବେଳେ ବାବାଙ୍କ ସାଙ୍ଗରେ ମାଆଙ୍କ ପାଖକୁ ପଳେଇବ, ଖଣ୍ଡୁରୀ ମାଆଙ୍କ ପାଖକୁ, ହେଲା? ମାଆଙ୍କୁ କହିବ, ମା ମୋ ଦେହ ଭଲ କରିଦିଅ। ହଁ, ସନ୍ଧ୍ୟାବେଳେ ପୁଅ ତାର ନ୍ୟୁ ଡ୍ରେସ୍ ପିନ୍ଧିବ, ତା ବାବାଙ୍କ ସାଙ୍ଗରେ ଟିକେ ମନ୍ଦିର ଯିବ। ଆଜିର ଡ୍ରେସ୍ ନାହିଁ, କିଛି ନାହିଁ, ତାର ଖାଇବା ପିଇବା ବି କିଛି ଠିକ୍ ନାହିଁ 2 ଦିନ ହେଲା। ଏ ବର୍ଷ ରଜ ପୁରା ବେକାର ବେକାରରେ ଯାଉଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଚାଲିଲି, ଏବେ ଚେଞ୍ଜ କରିଦେବି। ଡନ୍। ଏବେ ରେଡ଼ି କରିକି ପଳେଇ ଆସିଲି, ଡ୍ରେସ୍ ଚେଞ୍ଜ କରି ନାଇଟି ପିନ୍ଧିଦେଲି। ଶାଢ଼ୀ ଚେଞ୍ଜ କରି ବହୁତ ଗରମ ହେଉଛି। ଆକ୍ଚୁଆଲି ଶାଢ଼ୀ ସମ୍ଭାଳିବା କଷ୍ଟ ହେଇଯାଉଛି ଗରମରେ। ଚାଲିଲି ପୁଅର ଖାଇବା ବନେଇବା ପାଇଁ। ମୁଁ ଭାବୁଛି ଯେହେତୁ ଲୁଜ୍ ମୋସନ୍ ହେଉଛି, ତ ଭାତ ଆଜି ଦିନଟା ଆଭଏଡ଼ କରିବା, କଞ୍ଚା ଚୁଡ଼ାକୁ ଡ୍ରାଏ ରୋଷ୍ଟ କରିବା। ଯେହେତୁ ତା'ର ଛତୁଆ ଅଛି, ସେ ବି ଚୁଡ଼ା ପଡ଼ିଛି, ବଟ୍ ସେଥିରେ ଡ୍ରାଏ ଫ୍ରୁଟ୍ସ ଅଧିକ ମାତ୍ରାରେ ଅଛି, ତ ଝାଡ଼ାଟା ହେଉଛି ନା, ସେଥିପାଇଁ ଡ୍ରାଏ ଫ୍ରୁଟ୍ସଟା ଭଲ ନୁହଁ ଏବେ ଦେଲେ। କଞ୍ଚା ଚୁଡ଼ାକୁ ଟିକେ ଡ୍ରାଏ ରୋଷ୍ଟ କରିବା, ତା ସାଙ୍ଗରେ ସେରେଲାକ୍ ପକେଇକି ଟିକେ ତାକୁ ମିକ୍ସିଂରେ ମିକ୍ସିଂ କରିଦେବା, ମିକ୍ସିଂ ଗ୍ରାଇଣ୍ଡ କରିଦେବା, ତାପରେ ତାକୁ ଖୁଆଇବାକୁ ଦେବି। ହଉ, ମୁଁ ଖାଇବା ବନେଇକି ଆଣେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ସକାଳ ଏଠୁକୁ ଖେଳୁଛି, ଏଠି ବସି ଗପୁଛି, ଦେଖାଉଛି ଲାଇଟ୍ ଅନ୍ କରିକି। କ'ଣ ହେଉଛି କି? ପେଟ କ'ଣ ହେଉଛି? ପେଟ କ'ଣ ହେଉଛି କି ବାବା? ନଜ ହେଉଛି। ଓହୋ, ଗୋଟେ ଭିଡ଼ିଓ ଆସିଛି ଏବେ ୟୁଟ୍ୟୁବରେ, ଭାଇରାଲ ହେଇଛି, ଯୋଉଟା ହେଉଛି ଗୋଟେ ମୋଟା ଲୋକଟେ ତା ପେଟକୁ ହଲଉଛି, ସ୍ଟିପୁଡୁ ଡବ୍ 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 ଡବ୍, ୟେସ୍ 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 ୟେସ୍, ଦାବୁଡୁ ଦାବୁଡୁ ଦାବୁଡୁ। ସେଇଟାକୁ ସିଏ କରୁଛି ଶିଖିକି ଫୁଲେଇ। ବାବା, କ'ଣ କ'ଣ କ'ଣ? ଡବ୍ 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 କେମିତି କରୁଛି ସେ? ଡବ୍ ଡବ୍ ଏମିତି କରୁଛି। ଷ୍ଟିପୁଡୁ ଡବ୍ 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 ଡବ୍, ୟେସ୍ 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 ୟେସ୍, ଦାବୁଡୁ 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 ଦାବୁଡୁ। ପୁଅ ମୋଟା ଓକଟେ କରୁଛି ନା କି ବାବା? A for B for C for C for cat.
Apple. Bo.
Meow. D for dog. Yes. ଆଉ E for elephant. F for G for goat, ଛେଳି। ମେ ମେ। H for ଏଫେରେ ଫିସ୍ ବାବା, ତାର ଆକ୍ଚୁଆଲି ମୁଡ୍ ନାହିଁ। ସେ ଯେଉଁ ଷ୍ଟିପୁଡୁ ଡପ୍ ଗୀତଟା ଶୁଣିଛି, ପେଟ ହଲଉଛି ସେ ଲୋକଟା, ତାକୁ ଦେଖୁଛି, ସେଇଟାକୁ ମିମିକ୍ରି କରୁଛି। ସେତିକି ଥାଉ, ପେଟ ତ ନାହିଁ, ଶୁକୁଟା ପେଟଟା ପଶିଗଲାଣି, କିଛି ଖାଉନି, ଡବ୍ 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 ହେଉଛି। ତ ତମେ ଯଦି ଖାଇକି ତା ଭଳିଆ ପେଟଟା କରନ୍ତ, ତମ ଦେହ ଭଲ ରଖନ୍ତ, ତାହେଲେ କାହିଁ ଏମିତି ଏମିତି ନାଇଁ? ତମେ ଏରା ବାବା, dress no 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 no. କ'ଣ କହିବେ ଅଡ଼ିଏନ୍ସ? କହିବେ ଏଇଟା ହେଉଛି କ୍ରିଷ୍ଣାଟା ହେଉଛି ଗଗ ପିଲାଟା। ବାବା, ତମେ ପାଠ ପଢ଼ିବ କି? ସ୍କୁଲ ଯିବ ନା? ଚଗଲା ଚଗଲା ମାନେ ପୁରା ବିଛୁଆତି। ଇଏ ଆମ ଘରର ଗୋଟେ ବିଛୁଆତି। ଗୋଟେ ଫିଲ୍ମ ଆସିନି, ବୋହୂ ଆମ ବିଛୁଆତି, ଦେଖିଲା ବେଳକୁ ଇଏ ଆମର ହେଉଛି ପୁଅ ଆମ ବିଛୁଆତି। ସେତିକି ଡବ୍ ଡବ୍ ହେଇଥାଉ ମ, ଡବ୍ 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 ଡବ୍। ଏଇଠି ଆସ, ନାକ ଟେକି ଟିକେ ହସିଦବା। ଆସିଲା ସେଠି ଯାଇକି ଡବ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ବୋଲେ ସେ ସେଠି ଏମିତି ଚଗଲା ହଉଥିଲା, ଏଇ ଟୁଲରେ ତା ପାଟି ଏଇଟା ବାଜିଗଲା ଟିକେ, ତ ସେଇଥିପାଇଁ ସେମିତି ମୁହଁ କରିକି କାନ୍ଦୁଛି ମୋ ଧନଟା। ତୁ କାହିଁ ତା ଏଠି ବସୁଥିଲୁ, ସେଠିକି ଯାଉଥିଲୁ? ତତେ ମୁଁ ମନା କରୁଛି ନା ବାବା, ଯାଆନା, ଦେହ ଭଲ ନାହିଁ। ବାଜିଲା, କେତେ କାନ୍ଦୁଛି ମୋ ଧନଟା। ହଉ ହଉ, ମୋ ବାବା କୋଉଟା କାଟିଲା ଲୋ ବାବା? ସେଇଟା ବାଜିଲା। ମୁଁ ବାଡ଼େଇବି। ମୋ ପୁଅକୁ ବାଡ଼ଉଛୁ? ଚିହ୍ନିଛୁ ତ? କମେ ବାଡ଼େଇଲୁ ଆମ ପୁଅକୁ? ଆମ ପୁଅକୁ କମେ ବାଡ଼େଇଲୁ? ତତେ କୁହାହେଇଥିଲା ଆମ ପୁଅକୁ ବାଡ଼େଇବା ପାଇଁ? ବାଡ଼େଇଦେଲ, ବାଡ଼େଇଦେଲ। ଆମ ପୁଅକୁ ବାଡ଼ଉଛି, ମୋ ଧନ ବାବାକୁ। ଏ କିସି କରିଦେଲା ମାମାକୁ, କାଟିବନି ଆଉ। ଆଉ କାଟିବନି ନା? ମାମାକୁ କିସି କରିଦେଲେ ଆଉ କାଟିବନି। ହେଇ ଦେଲାଣି ରଜ କୁଇନ୍ ଟିଭିରେ, ଦିଅ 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 ହେ ମିଠା ରଜ ପାନ। ରଜ ପାନ ଖାଇବ କି? ହଁ, କୋଉଟା କାଟିଲା ଲୋ? ହଉ ହଉ, ଦେହ ଭଲ ନାହିଁ, ମୋ ବାବାଟାକୁ ମାରୁଛନ୍ତି। ସେଇଟା ବାଜିଲା, ମୁଁ ତାକୁ ବାଡ଼େଇଛି। ବାବା ଆସିଲେ କହିଦେବୁ। ହଁ, ବାବା ଆସିଲେ କହିଦେବ, ବାବା ମୋତେ ମାଇଲା, ବାବା ବାଡ଼େଇ ଦେବେ ଧରି। କେମିତି ବାବା ବାଡ଼େଇବେ? ଡୁସୁମ୍, ଏମିତି ଡୁସୁମ୍ କରିଦେବେ ବାବା, ଡୁସୁମ୍। ଏମିତି କରିଦେଲା ଆସିଛି। ଆଉ ତମେ ବ୍ରସ୍ କରୁଛ ଡେଲି? ସୁନା ଗୁଡ୍। ଆଉ କ'ଣ କହିବି? ତମେ ଡେଲି ହେୟାର ୱାଶ୍ କରୁଛ? ମୁଁ ମା ମାଇଲି, ତମେ ବାଡ଼େଇଦେଲ, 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 ତାକୁ ବାଡ଼େଇଦେଲ। ତମକୁ କଣ ବାଡ଼େଇଲା? ବାଡ଼େଇ ଦିଅ, ବାଡ଼ା। ହଁ, ହାତ କାଟିଗଲ ବାବା, ଜୋର ବାଡ଼ା ନା, ପୁଣି ସେଥିପାଇଁ କାନ୍ଦିବୁ। ଏଇଟା ଫୁଲେଇଟା ମୋର, ଏଇଟା ଫୁଲେଇଟା। ମୋ ବାବାଟା ଦେହ ଭଲ ନାହିଁ, ତାକୁ ମାରୁଛନ୍ତି। ହଉ ଚାଲ ଖାଇଦେବା। ହଁ। ଏ ହେଉଛି ପୁଅର ଟିକେ ଖାଇବା। ଏଇଟା ହେଉଛି ଚୁଡ଼ା। ଚୁଡ଼ାଟାକୁ ରୋଷ୍ଟ କରିକି ତାକୁ ପେଷ୍ଟ କରିକି ନେଇ ଆସିଛି। ସେଥିରେ ଟିକେ ପଡ଼ିବ ସାରଲାକ୍ସ। ଇଏ ପଡ଼ିଗଲା ସେଥିରେ ଟିକେ ସାରଲାକ୍ସ। ତ ଆକ୍ଚୁଆଲି ପୁଅ ଏବେ ମଲ୍ଟିଗ୍ରେନ୍ ଭେଜିଟେବୁଲଟା ଖାଉଛି, ତ ତାକୁ ଟିକେ ଡିପ୍ ଡିପ୍ ରଖିକି ଟିକେ ଗୋଳେଇ ଦେବା ଭଲ କି। ଇଏ ହେଉଛି ପୁଅର ଆଜିର ଲଞ୍ଚ। ସେ ପୁଅ କ'ଣ କରୁଛି ଦେଖନ୍ତୁ, ସବୁବେଳେ ଏଇ ଅସନା ଅସନା ହେଇକି ବେଶୀ ଦେହ ଖରାପ କରୁଛି।
ଓହ୍ଲେଇଲା, ଗୋଟେ ଗାଡ଼ିଟା ଆଣିବାରେ।
ଏଇଠି ଓହ୍ଲା, ବାବା ଆସନ୍ତୁ ଗାଡ଼ି ନେଇକି ମନ୍ଦିର ଯିବା।
ଆସ୍ତେ ଯିବ।
ଜୋତା ମଡ଼ିବନି। ମନ୍ଦିର ଯାଉଛ?
ପଦାରେ ଅଛି, ଗାଡ଼ି ଅଛି।
ଇଭିନିଂ, କେମିତି ଅଛନ୍ତି ଆପଣମାନେ? ତ ପୁଅ ଆଉ ହବି ଏବେ ବାହାରିଲେ ମନ୍ଦିର। ହବି ପୁଅକୁ ମନ୍ଦିର ନେଇକି ଗଲେ, କାରଣ ଦେହ ଖରାପ ଅଛି ପୁଅର, ତ ଟିକେ ପଜିଟିଭ୍ ଭାଇବ୍ସ ଆସିବ ତାର ମନ୍ଦିର ପାଖକୁ ଗଲେ, ତ ସେ ଟିକେ ଖୁସି ହେବ, ପିଲାମାନଙ୍କୁ ଦେଖିଲେ ଟିକେ ଖେଳିବ। ତ ସେ ମନ୍ଦିର ଗଲେ ଯେଉଁ ପିଲା ହୁଅନ୍ତୁ ନା ନାହିଁ, ସେ କାହାକୁ ବି ଅଚିହ୍ନା ବାରିବନି, ତାର ଖେଳିବ ଆରାମସେ। ତ ସେଥିପାଇଁ ଆଉ ମୋ ପାଇଁ ଆସିଯାଇଛି ରଜ ସ୍ପେଶିଆଲ ପାନ। ଚାଲନ୍ତୁ ପାନକୁ ଟିକେ ଟେଷ୍ଟ କରିବା। ମୁଁ କାଲି ଦିନମାନ ଟେନସନ୍ ଟେନସନ୍ ରହିଲି, ପାନ ଖାଇନି। ତାପରେ ସେ ହବି ଯାଇଥିଲେ ମାର୍କେଟ ପୁଅର କ'ଣ ଆଣିବା ପାଇଁ, ଆପେଲ୍ ବଗେରା, ତ ସେଥିପାଇଁ ସେ ପୁରା ନେଇ ଆସିଲେ। ଇଏ ହେଉଛି ରଜ ସ୍ପେଶିଆଲ ପାନ। ଦେଖିବା, ଟିକେ ଟେଷ୍ଟ କରିବା। ମସ୍ତ ଅଛି ପାନ। ଆଉ ଅଛି ଦୁଇଟା, ହବି ଖାଇବେ ଯଦି ଖାଇବେ। ଆଉ ବର୍ଷା ତ ହେବାର ନାହିଁ, ଯେଉଁ ଗରମ ହେଉଛି। ଆଉ ରାତିରେ ଆଜି ଆମର ଖାନା ହେଉଛି ଚକୁଳି ପିଠା, ଡାଲମା। ସକାଳେ ଅରୁଆ ଡାଲମା ହେଇଥିଲା, ଡାଲମା ଅଛି।
ଗୋଟେ ପିଠା ହେବ, ଖାଇବ, ଆମ୍ବ ଅଛି।